ଦେବାଶିଷ, ସୁନ୍ଦରଗଡ଼ ସହରର ଚିତ୍ର ବର୍ତ୍ତମାନ ସମୟରେ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ସୁନ୍ଦରଗଡ଼ ଯଦି ସହର କଥା ଆମେ କହିବା, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ସହରରେ ବର୍ତ୍ତମାନ ପୋଲିସ ପେଟ୍ରୋଲିଂ କରୁଛି ଏବଂ ଦୋକାନ ବଜାରକୁ ବନ୍ଦ କରୁଛି। କିନ୍ତୁ ନିଶ୍ଚିତ ଭାବରେ ଯାହା ଆମେ କହିବା, ରାତ୍ରିକାଳୀନ କର୍ଫ୍ୟୁର କଥା ଯଦି ଆମେ ଏଠି ଦେଖିବା, ତ କୌଣସି ପ୍ରକାର ପ୍ରଭାବ ନାହିଁ। କେବଳ ପୋଲିସ ପେଟ୍ରୋଲିଂକୁ ଛାଡ଼ିଦେଲେ ଅନ୍ୟ ପ୍ରଭାବ ଏଠି କିଛି ଦେଖିବାକୁ ମିଳୁନାହିଁ। କାହିଁକି ନା ଯୋଉ 10ଟି ଜିଲ୍ଲା ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, ସାଧାରଣତଃ ସେଇ ଅଞ୍ଚଳରେ ରାତ୍ରିକାଳୀନ ଲୋକଙ୍କ ଯାତାୟାତ ସାଧାରଣତଃ ରହିନଥାଏ। 10ଟା ପରେ ସାଧାରଣତଃ ସ୍ୱାଭାବିକ ହେଇଯାଇଥାଏ ଅଞ୍ଚଳ। ଆଉ ଏଠି ଆମେ ଗତକାଲି ମଧ୍ୟ ଦେଖେଇଥିଲୁ ଲୋକଙ୍କ ପ୍ରତିକ୍ରିୟା, ସେଠି ତାକୁ ଦେଖିବାକୁ ମିଳୁଥିଲା କି ରାତ୍ରିକାଳୀନ ଯୋଉ କର୍ଫ୍ୟୁର ବ୍ୟବସ୍ଥା କୁହାଯାଉଛି, ତ ନିଶ୍ଚିତ ଭାବରେ ରାତ୍ରିକାଳୀନ 10ଟା ପରେ ସାଧାରଣତଃ ସୁନ୍ଦରଗଡ଼ ଜନଶୂନ୍ୟ ହୋଇପଡେ। ଲୋକ ଘରୁ ବାହାରକୁ ବାହାରନ୍ତି। ଯେଉଁମାନେ ଘରୁ ବାହାରକୁ ବାହାରନ୍ତି ବି, ସେମାନଙ୍କର ଅତି ଜରୁରୀକାଳୀନ ନଥିଲେ ସେମାନେ ଘରୁ ବାହାରକୁ ବାହାରନ୍ତିନି। ତ ବର୍ତ୍ତମାନ ସେଇ ମଧ୍ୟ ସମାନ ପରିସ୍ଥିତି ଦେଖାଯାଇଛି। ଏଠି ପୋଲିସ ପେଟ୍ରୋଲିଂ କରୁଛି, କିନ୍ତୁ ଲୋକ ଘରୁ ବାହାରକୁ ବାହାରି ନାହାନ୍ତି। କାହିଁକି ନା ସାଧାରଣତଃ ସୁନ୍ଦରଗଡ଼ 10ଟା ପରେ କେହି ଘରକୁ ବାହାରନ୍ତି ନାହିଁ।
ତ ଦେବାଶିଷ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଏତେଟା ପ୍ରଭାବିତ ହୋଇନଥିଲା। ବର୍ତ୍ତମାନ ଯେତେବେଳେ କୋଭିଡର ଭୟ ବଢୁଛି, ଲୋକମାନଙ୍କ ଭିତରେ ଭୟ ଅଛି କି ସତରେ କରୋନା ଆସିଯିବ, ସେମାନେ ପ୍ରଭାବିତ ହେବେ, ସଂକ୍ରମଣ ବଢ଼ିବ? ଏ ସମ୍ପର୍କରେ ଲୋକଙ୍କ ଭିତରେ କ'ଣ ମନୋଭାବ ରହିଛି ଆଜିର ଦିନରେ, ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସାଧାରଣ ଜନସାଧାରଣଙ୍କ କଥା ଯଦି ଆମେ କହିବା, ଲୋକଙ୍କ ଭିତରେ ଭୟ ଆଉ ଆଦୌ ସମ୍ପୂର୍ଣ୍ଣ ଭାବରେ ନାହିଁ କହିଲେ ଚଳେ। କାହିଁକି ଆମେ ଯଦି ବଜାର ସ୍ଥିତି ଦେଖିବା, ଲୋକଙ୍କର ଯୋଉ ଦିନର ଡେର ସିଚୁଏସନ ଆମେ ଦେଖିବା ଏବଂ ନାଇଟ୍ ସିଚୁଏସନକୁ ଯଦି ତା ଭିତରେ ଫରକ ଆଣିବା, ତାହେଲେ ନିଶ୍ଚିତ ଭାବରେ ଏ ଦିନ ସମୟରେ ଲୋକ ତାଙ୍କ ଘରୁ ବାହାରକୁ ବାହାରୁଛନ୍ତି। ଲୋକଙ୍କ ଭିତରେ ଭୟ ଆଉ ନାହିଁ କରୋନାକୁ ନେଇକି। କିନ୍ତୁ ସରକାର ସଚେତନ କରୁଛନ୍ତି, ଜିଲ୍ଲା ପ୍ରଶାସନ ସଚେତନ କରୁଛି କି ପୁଣି କରୋନାକୁ ଠାରୁ ଆମେ ଦୂରେଇ ଯିବାନି।
ତ ସୁନ୍ଦରଗଡ଼ରେ ପ୍ରଥମ ପର୍ଯ୍ୟାୟରେ କରୋନାର ପ୍ରଭାବ କେମିତି ଥିଲା? ବୋଧହୁଏ ସେତେଟା ନଥିଲା।
କରୋନା ସେଠି ଆଗ ଆଉ ଶୀର୍ଷକୁ ପହଞ୍ଚି ନଥିଲା କରୋନା ସୁନ୍ଦରଗଡ଼ରେ। କିନ୍ତୁ ଯଦି ଦ୍ୱିତୀୟ ପର୍ଯ୍ୟାୟ କଥା ଆମେ କହିବା, ନିଶ୍ଚିତ ଭାବରେ ଯେତେବେଳେ କି ଦ୍ୱିତୀୟ ପର୍ଯ୍ୟାୟ ଲହର ଆସିଛି, ସେତେବେଳେ ଏ ଛତିଶଗଡ଼ ପଟରୁ ଯୋଉ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକରୁ ଶୀର୍ଷକୁ ଉଠୁଛି କରୋନା। ଆଉ ବର୍ତ୍ତମାନ ଯାହା ତାଜା ସୂଚନା ରହିଛି, ଯଦି ଆମେ କହିବା କି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବଣ୍ଡେଗା ଏବଂ ଲୁଲକିଢି ଏରିଆକୁ, ଯାହାକୁ ଛତିଶଗଡ଼ର ସୀମାନ୍ତ ଅଞ୍ଚଳ ରହୁଛି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ହିଁ କିଛି ସମୟ ମଧ୍ୟରେ ଘୋଷଣା କରାଯାଇଛି। ତ ନିଶ୍ଚିତ ଭାବରେ ଛତିଶଗଡ଼ ପଟରୁ ଭୟ ଗ୍ରାସୁଛି। ତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ସଚେତନ ଆସିବା ନିହାତି ଜରୁରୀ ରହିଛି ଏବଂ ପ୍ରଶାସନ ମଧ୍ୟ ତାକୁ ନେଇକି ଗୋଟେ ଲୋକଙ୍କୁ ସଚେତନ କରିବା ଜରୁରୀ ରହିଛି। ପ୍ରଶାସନ ସଚେତନ କରୁଛି, କିନ୍ତୁ ଲୋକଙ୍କ ଭିତରେ ଯୋଉ ରହିଛି, ମଧ୍ୟବିତ୍ତ ପରିବାର ଭିତରେ ଯୋଉ ଜିନିଷ ରହିଛି କି ଲୋକ ଯୋଉ ରୋଜଗାର ହରେଇଥିଲେ, ଲୋକ ଯୋଉ ଜିନିଷ ହରେଇଥିଲେ, ତାକୁ ନେଇକି ବର୍ତ୍ତମାନ ଲୋକ ଆଉ ଭୟ କରୁନାହାନ୍ତି। କିନ୍ତୁ ଭୟ କରିବାର ଅଛି, ସଚେତନ ଜରୁରୀ ଅଛି, ପୁଣି ମାସ୍କ ଜରୁରୀ ପଡିବ ଏବଂ ପୁଣି ସାନିଟାଇଜର ନିଶ୍ଚିତ ଭାବରେ ଜରୁରୀ ପଡିବ ବୋଲି।
ବହୁତ ଧନ୍ୟବାଦ।